ଧ୍ୟାନ ଓ ପ୍ରାର୍ଥନା। ଜେନେଭା, ମାର୍ଚ୍ଚ 6, 1914। ସେମାନଙ୍କ ଦୁଃଖରେ ଯେତେବେଳେ ମୁଁ ପ୍ରକୃତରେ ଦୁଃଖ ପାଇଲି, ସେତେବେଳେ ସେଇ ଦୁଃଖ ନିରାକରଣର ଚେଷ୍ଟାରେ ତୋର ଅଭିମୁଖୀ ହେଲି, ସମସ୍ତ ଶାନ୍ତି ଓ ଆନନ୍ଦର ଉତ୍ସ ତୋର ଦିବ୍ୟ ପ୍ରେମରୁ ସାମାନ୍ୟ କିଛି ତା ମଧ୍ୟରେ ଢାଳି ଦେବାକୁ। ଦୁଃଖ କଷ୍ଟରୁ ଆମେ ପଳାଇଯିବୁ ନାହିଁ ନିଶ୍ଚୟ, କିନ୍ତୁ ତା ବୋଲି ତାହାକୁ ଯେ ଭଲ ପାଇବୁ ବା ପୋଷଣ କରିବୁ ତା ମଧ୍ୟ ଠିକ୍ ନୁହେଁ। ଆମ୍ଭମାନଙ୍କୁ ଜାଣିବାକୁ ହେବ କି ଭାବରେ ତାହାର ଗଭୀରରେ ପ୍ରବେଶ କରିବାକୁ ହୁଏ ଓ ତାହାକୁ ଅବଲମ୍ବନ କରି କି ଭାବରେ ଶାଶ୍ୱତ ଚେତନାର ଦ୍ୱାର ଉନ୍ମୁକ୍ତ କରିବାକୁ ହୁଏ ଓ ତୋର ଅବ୍ୟୟ ଏକତ୍ୱର ପ୍ରଶାନ୍ତି ମଧ୍ୟରେ ପ୍ରବେଶ କରିବାକୁ ହୁଏ। ଗୋଟିଏ ଦିଗରୁ ଦେଖିଲେ, ଅର୍ଥାତ୍ ଯେତେବେଳେ ବାହ୍ୟ ରୂପର ଅନିତ୍ୟତା ଓ ତୋର ମୂଳ ଏକତ୍ୱର ନିତ୍ୟତା ବିଷୟରେ ଚିନ୍ତା କରୁ, ସେତେବେଳେ ଦେହଗତ ବିଚ୍ଛେଦରେ ପ୍ରାଣ ଓ ଦେହର ଆସକ୍ତି ଯୋଗୁଁ ଯେଉଁ ଏକ ପ୍ରକାର ଉତ୍ପାଟନର ବେଦନା ଜନ୍ମେ, ତାହା ଏକାନ୍ତ ବାଳସୁଲଭ ବୋଲି ମନେହୁଏ। କିନ୍ତୁ ଅନ୍ୟ ଦିଗରୁ ଏହି ଆସକ୍ତି, ଏହି ବ୍ୟକ୍ତିଗତ ସ୍ନେହ ମନୁଷ୍ୟର ଅଜ୍ଞାନ ଭାବରେ ଏକ ଚେଷ୍ଟା ନୁହେଁ କି, ଯାହାଦ୍ୱାରା ସେ ବାହ୍ୟତଃ ଯେତେଦୂର ସମ୍ଭବ ଉପଲବ୍ଧି କରିପାରିବ ସେହି ମୂଳ ଏକତ୍ୱ, ଯାହା ଆଡ଼କୁ ସେ କ୍ରମାଗତ ଚାଲିଛି ନିଜର ସମ୍ପୂର୍ଣ୍ଣ ଅଜ୍ଞାତରେ? ଆଉ ଠିକ୍ ଏଇ କାରଣରୁ ହିଁ ଦେହଗତ ବିଚ୍ଛେଦ ନେଇ ଆସେ ଯେଉଁ ବେଦନା, ତାହା କ'ଣ ଅବ୍ୟର୍ଥ ଉପାୟ ନୁହେଁ, ଯାହାକୁ ଧରି ବାହ୍ୟ ଚେତନାକୁ ଅତିକ୍ରମ କରିଯାଇ ହୁଏ ଓ ଏହି ସ୍ୱଳ୍ପ ଗଭୀର ଆସକ୍ତିର ସ୍ଥାନରେ ନେଇ ଆସି ହୁଏ ତୋ ଶାଶ୍ୱତ ଏକତ୍ୱର ଅଖଣ୍ଡ ଉପଲବ୍ଧି? ସେ ସମସ୍ତଙ୍କ ପାଇଁ ମୁଁ ଠିକ୍ ଏଇ ଜିନିଷ ହିଁ ଚାହିଁଥିଲି। ଏଇ ଜିନିଷ ହିଁ ସେଇ ସମସ୍ତଙ୍କ ପାଇଁ ମୁଁ ଆଗ୍ରହର ସହ ଇଚ୍ଛା କରିଥିଲି। ସେଇଥିପାଇଁ ମୁଁ ତୋର ବିଜୟ ସମ୍ପର୍କରେ ପୂର୍ଣ୍ଣ ସୁନିଶ୍ଚିତ ହୋଇ ସେମାନଙ୍କର ଦୁଃଖର କଥା ତୋତେ କହିଥିଲି, ଯାହାଦ୍ୱାରା କି ସେଥିରେ ତୋର ଆଲୋକ ଢାଳି ସେସବୁକୁ ତୁ ନିରାମୟ କରିପାରିବୁ। ହେ ଭଗବାନ, ଏଇ ଯେଉଁ ପ୍ରେମ ଓ କୋମଳ ସ୍ନେହର ସୌନ୍ଦର୍ଯ୍ୟ, ତାହା ଯେପରି ରୂପାନ୍ତରିତ ହୁଏ ତୋର ମହିମାମୟ ଜ୍ଞାନରେ, କୃପା କର। ପ୍ରତ୍ୟେକ ଜିନିଷ ଭିତରୁ ତାହାର ଯାହା କିଛି ସର୍ବଶ୍ରେଷ୍ଠ, ତାହା ଯେପରି ଉଚ୍ଚାରିତ ହୁଏ ଓ ପୃଥିବୀ ଉପରେ ଯେପରି ବିରାଜ କରେ ତୋର ପ୍ରସନ୍ନ ଶାନ୍ତି। ମା, ମା, ମା।